ପୁଣି କଫ୍ ସିରପ୍ ମାଫିଆ ବଲାଙ୍ଗୀର ଟାଉନ୍ ପୋଲିସ ହାତରେ ଧରାପଡ଼ିଛନ୍ତି। ଏସ୍ଡିପିଓ ତୋଫାନ ବାଗଙ୍କ ସୂଚନା ଅନୁସାରେ ଗତକାଲି ରାତିରେ ସ୍ଥାନୀୟ ବରପାଲିପଡ଼ାର 204 ବୋତଲ କଫ୍ ସିରପ୍ ସହ 3 ଲିଟର ଲୁଜ୍ କଫ୍ ସିରପ୍ ରହିଥିବା ଏକ କାର୍ ସହ ନଗଦ 6625 ଟଙ୍କା ଟାଉନ୍ ପୋଲିସ ଜବତ କରିଛି। ଏହି କଫ୍ ସିରପ୍ କାରବାରରେ ବିଭୂତିପଡ଼ାର ସୁରଜ ମେହେର ଏବଂ ରାଜା ମେହେର ଓ ଇନ୍ଦିରାନଗରର ସରୋଜ ବିଶି ପେଟୁକୁ ଗିରଫ କରିଛି ଟାଉନ୍ ପୋଲିସ। ତେବେ ଗତକାଲି ପୁଇନ୍ତଳା ପୋଲିସ 455 ବୋତଲ କଫ୍ ସିରପ୍ ଚୋରା ଚାଲାଣ ମାମଲାରେ 4 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା। ଆଜି ବଲାଙ୍ଗୀର ଟାଉନ୍ ପୋଲିସ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ସେପଟେ ବଲାଙ୍ଗୀର ସଦର ପୋଲିସ 84 ବୋତଲ ଓ ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ତୋଫାନ ବାଗ। ପୋଲିସର ଏଭଳି ତନାଘନା ପଦକ୍ଷେପ ଯୋଗୁଁ କଫ୍ ସିରପ୍ ମାଫିଆଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିବା ଚର୍ଚ୍ଚା ସହରରେ ଜୋର ଧରିଛି।
ଆମର ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଏବେ ଆମର କଫ୍ ସିରପ୍ ରେଡ୍ ଏବେ ଚାଲିଛି। ଆଗରୁ ବି ତ ଚାଲିଥିଲା, ଏବେ ବି ଚାଲିଛି। ତ ଗତକାଲି ବରପାଲିପଡ଼ାରେ 3 ଜଣ ପିଲା, ସୁରଜ ମେହେର, ରାଜା ମେହେର ଆଉ ଗୋଟେ ସରୋଜ ବିଶି, ସରୋଜ ବିଶି ଇନ୍ଦିରାନଗରର ଆଉ ସୁରଜ ମେହେର, ରାଜା ମେହେର ବିଭୂତିପଡ଼ାର, ଏମାନେ କଫ୍ ସିରପ୍ ବିକ୍ରି କରୁଛନ୍ତି ବୋଲି ଖବର ପାଇଲା ପରେ ଆମର ପୋଲିସ ଟିମ୍ ଟାଉନ୍ ଆଇସିଙ୍କ ନେତୃତ୍ୱରେ, କେ ପ୍ରିୟଙ୍କା ରାଉତଙ୍କ ନେତୃତ୍ୱରେ ଟିମ୍ ଯାଇକରି ଧରିଥିଲେ। ସେଥିରେ ଆମର 204 ବୋତଲ କଫ୍ ସିରପ୍ ଆଉ ଲିକ୍ୱିଡ଼ ଯେଉଁ ଆଡଲ୍ଟରେଟେଡ଼ ଡ୍ରଗ୍ସ 3 ଲିଟର ଟ୍ୟାବଲେଟ୍ ଆଉ 6625 ଟଙ୍କା ସେ ସିଜ୍ ହେଇଛି ଆଉ ସେ ଆକ୍ୟୁଜ୍ମାନଙ୍କୁ ଆରେଷ୍ଟ କରାହେଇଛି। ଆଜି ଫରୱାର୍ଡ଼ ହେବେ। ହଁ, ଆମେ ଯେଉଁ ଗତକାଲି ଗୋଟେ ପରଦିନ ଗୋଟେ ଧରିଥିଲୁ ଯେଉଁ ପୁଇଁତଲା କେସ୍ରେ, ସେମାନଙ୍କର ଠାରୁ ବିଭିନ୍ନ ସେମାନେ ବି ବହୁତ ଗୁଡ଼ିଏ ଖବର ଦେଇଛନ୍ତି, ବିଭିନ୍ନ ସୂତ୍ରରୁ ଖବର ପାଇଛୁ। ସେ ଯେଉଁ ଖବର ତାର ଯେଉଁ ଡାଉନ୍ ଚେନ୍ ଯେଉଁଟା ରହିଛି ସେଇଥିରେ ଆମେ ଧରୁଛୁ ଏବଂ ଆଜି ସଦର ଥାନା ବି ଗୋଟେ କେସ୍ ଧରିଛି, କେସ୍ ନମ୍ବର 436 ନମ୍ବର କେସ୍। ସେଥିରେ 84 ବୋତଲ କଫ୍ ସିରପ୍ ଆଉ ଜଣେ ସଞ୍ଜୀବ ମୁଗୁରି ବୋଲି ସଦେଇପାଲିର, ତାକୁ ବି ଆରେଷ୍ଟ କରାହେଇଛି। ତ ଏବେ ଡାଉନ୍ ଚେନ୍ ଯେଉଁଟା ରହିଛି, ସପ୍ଲାଏ ଏବଂ ଡାଉନ୍ ଚେନ୍, ତାର ସେଗୁଡ଼ାକ ତଦନ୍ତରେ ଯେଉଁଗୁଡ଼ାକ ଆସିବେ ସେମାନଙ୍କୁ ସବୁ ଆରେଷ୍ଟ କରିକି ଫରୱାର୍ଡ଼ କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।